ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିର ଭଳି ଦେବଗଡ଼ରେ ନିର୍ମାଣ ହେବ ଭବ୍ୟ ଗଣେଶ ମନ୍ଦିର। ମନ୍ଦିର ମାଳିନୀରେ ପରିଣତ ହେବ ଦେବଗଡ଼। ଗଣେଶ ମଣ୍ଡପ ପରିଦର୍ଶନ ବେଳେ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମନ୍ଦିର ନିର୍ମାଣ ସମେତ ଦେବଗଡ଼ରେ ଥିବା ପର୍ଯ୍ୟଟନସ୍ଥଳୀଗୁଡ଼ିକର ବିକାଶ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେବଗଡ଼କୁ ପର୍ଯ୍ୟଟନର ହବ୍ କରିବାକୁ ବି ନିଆଯିବ ପଦକ୍ଷେପ। ଆଜି ଦେବଗଡ଼ ଜିଲ୍ଲାରେ ବିଭିନ୍ନ ଗଣେଶ ପୂଜା ମଣ୍ଡପ ବୁଲୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପୂଜା କମିଟି ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ଦିଆଯାଇଛି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଛେଣ୍ଡିପଦା ବିଧାୟକ ଏବଂ ଦେବଗଡ଼ ଜିଲ୍ଲାର ବରିଷ୍ଠ ବିଜେପି ନେତାମାନେ ମଧ୍ୟ ଉପସ୍ଥିତ ଥିଲେ।
ଭାବନା ତିଆରି ହେଲା, ଯେମିତି ବମ୍ବେରେ ସିଦ୍ଧି ବିନାୟକ ମନ୍ଦିର ହେଇଛି, ଆମେ ଦେବଗଡ଼ରେ ଗୋଟେ ସେମିତି ଭଲ ମନ୍ଦିର ବନେଇବା। ଏଇଠି କୁହାଯାଉଥିଲା, ମୁଁ ଆଉ କହୁଥିଲି ଯେ ମାର୍ବଲ ମୂର୍ତ୍ତି ଲଗେଇବା, ୟାକୁ ପୁରା ଯେତେ କମ ଖର୍ଚ୍ଚରେ ମ୍ୟୁନିସିପାଲିଟି ସାଙ୍କେତିକ ଭାବେ ୟାକୁ ମ୍ୟୁନିସିପାଲିଟି ଆଉ ୟାର ଯୋଉ ଆମଦାନୀର ଅନ୍ୟ କୋପଟେ ବ୍ୟବସ୍ଥା କରିବା, ମ୍ୟୁନିସିପାଲିଟିର ବି କ୍ଷତି ବି ନ ହଉ, ମ୍ୟୁନିସିପାଲିଟି ବି ଦୁଇ ପଇସା ପାଉ, କିନ୍ତୁ ୟାକୁ ପୁରା ମନ୍ଦିର ଗୋଟେ ଭଲ କି କରାଯାଉ। ଆଉ ମନ୍ଦିର ଏଇଟା ଆମର ଗୋଟେ ଦେବଗଡ଼ରେ ଅନେକ ଜିନିଷ ଅଛି ଦେଖିଲା ଭଳିଆ, ପ୍ରଧାନ ପାଟ ଅଛି। ଭାବନ୍ତୁ ଆମ ଦେବଗଡ଼ର ନାଗରିକ ମାନେ ଆଉ ଦେବଗଡ଼ର ରାଜା କେତେ ପ୍ରଗତିଶୀଳ ଥିଲେ। ରାଜା ସୁଢଳଦେବ ଓଡ଼ିଆ ଭାଷା ସାହିତ୍ୟକୁ ଅନେକ ପୃଷ୍ଠପୋଷକତା କରିଥିବା କାରଣରୁ ଆଜି ଏ ଓଡ଼ିଆ ରାଜ୍ୟ, ଓଡ଼ିଶା ରାଜ୍ୟ, ଓଡ଼ିଆ ଭାଷା ରହିପାରିଛି। ସେ ଯୋଉ ରାଜବାଟୀ ଅଛି, ଯୋଉଟା ପରେ କଲେକ୍ଟରେଟ ଭାବେ ନାମିତ ହେଲା ଆଉ ଚାଲିଲା, ଏବେ ନୂଆ କଲେକ୍ଟର ହେଇଗଲା। ନୂଆ କଲେକ୍ଟରେଟ ହେଲା ପରେ ସେ ପୁରୁଣା କଲେକ୍ଟରେଟ ଗୋଟେ ମ୍ୟୁଜିୟମ କରିବା। ପ୍ରଧାନ ପାର୍ଟି ଲୋକ ଆସିବେ, ମ୍ୟୁଜିୟମକୁ ଦେଖିବେ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ମଧ୍ୟ ଓଡ଼ିଶାର କୃଷିଭିତ୍ତିକ ସମାଜ ବିଷୟରେ ଅବଗତ ହେବେ। ତଥା ଦେବଗଡ଼ ସହର ଏଇଠି ମହାଦେବଙ୍କର ବହୁତ ପ୍ରାଚୀନ ମନ୍ଦିର ଅଛି, ଜାଳେଶ୍ୱର ବାବାଙ୍କ ମନ୍ଦିର ଅଛି, ଗୋପାଳଜୀ ମନ୍ଦିର ଅଛି, ଏଇଠି ଗଣେଶ ମନ୍ଦିର ବି ହବ। ଏ ସବୁ ଗୋଟେ ମନ୍ଦିର ମାଳିନୀ ସହର ଭାବେ ଦେବଗଡ଼କୁ ସଜେଇବା, ତାଦ୍ୱାରା ଦେବଗଡ଼ର ପର୍ଯ୍ୟଟନ, ଦେବଗଡ଼ର ସାଂସ୍କୃତିକ ବିକାଶ, ଏସବୁ କାମ ହବ। ମୁଁ ଆଜି ଅଧିକା କିଛି କଥା ନ କହିକି ମୁଁ ତ ନିଶ୍ଚିତ ଭାବେ ଦାୟିତ୍ୱ ନେବି। ଉମା ବାବୁ ମନ୍ଦିର କମିଟି ଆଡ଼ୁ ଯୋଉଟା ଅପେକ୍ଷା କଲେ, ନିଶ୍ଚିତ ଭାବେ ୟାର ଭୂମିକା ମୁଁ ନିଶ୍ଚିତ ରଖିବି। କିନ୍ତୁ ୟାକୁ ମୁଁ କଲେକ୍ଟରଙ୍କୁ ଦାୟିତ୍ୱ ଦେଇକି ଯାଉଛି। କଲେକ୍ଟର ମହାଶୟ, ଇଏ କେମିତି ମ୍ୟୁନିସିପାଲିଟିରୁ ଇଏ ପୁରା ତାର ୟୁଟିଲିଟି କ'ଣ କରାଯିବ, କିନ୍ତୁ ଗୋଟେ ଭବ୍ୟ ମନ୍ଦିର ତିଆରି କରାଯାଉ, ଏଇଟା ଆମ ସମସ୍ତଙ୍କର ଆଜି ଦିନର ସଂକଳ୍ପନା ହଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।